ତା ସ୍ୱାମୀ ଥିଲା, କହିଲା ନା ଆଜ୍ଞା, ଇଏ ପ୍ରେଗନେଣ୍ଟ ଥିଲା, ପରଦିନ ଛୁଆ ହେଇଯାଇଛି, 10 କିଲୋ କମିଯାଇଛି। ମୁଁ କହିଲି ନା, ଇଏ ଯୋଗ ନୁହଁ, ରାମଦେବ ନୁହଁ କି ସାମଦେବ ନୁହଁ, ମୋତେ ଚାଲିବାକୁ ପଡ଼ିବ। ବେଷ୍ଟ ପ୍ଲେସ୍ ହେଉଛି ପାର୍କ। ପାର୍କ ଭିତରେ 4 ରାଉଣ୍ଡ ବୁଲିଦେବି, ବାସ୍ 2-3 କିଲୋମିଟର ହେଇଗଲା, ରେଡ଼ି। ମୁଁ ସେ ପାର୍କ ଭିତରେ ଏମିତି 2 ଦିନ ବୁଲିଛି। ହଠାତ୍ ମୁଁ ଦେଖିଲି ଦୁଇଟା ସ୍ୱାମୀ ସ୍ତ୍ରୀ ଆସୁଛନ୍ତି। ସେ ସ୍ୱାମୀର ବୟସ ପାଖାପାଖି ହେବ 80 ବର୍ଷ ଖଣ୍ଡେ, ଆଉ ସେ ମାଉସୀଙ୍କର ବୟସ ହେବ 75 ବର୍ଷ। କିନ୍ତୁ ରାଣ ବିଶ୍ୱାସ କରିବେନି, ସେ ମଉସା ଦେଖାଉଛନ୍ତି ଅମିତାଭ ବଚ୍ଚନ, ଆଉ ସେ ମାଉସୀ ଦେଖାଉଛନ୍ତି ମାଧୁରୀ ଦୀକ୍ଷିତ। 3 ଦିନ ଯେତେବେଳେ ସେ ଚାଲୁଛନ୍ତି ସକାଳେ, ମୁଁ ଦିନେ ସେ ମଉସା ମାଉସୀଙ୍କୁ ଯାଇକି ଅଟକେଇଲି। ମୁଁ କହିଲି ଆଜ୍ଞା ନମସ୍କାର, ମୋ ନାଁ ପପୁ। କହିଲେ ହଁ, ଆମେ ଜାଣିଛୁ ତୁମକୁ। ମୁଁ କହିଲି ମଉସା ମାଉସୀ, ଖାଲି ଗୋଟେ କଥା କହିବ, ମୋର 45 ବର୍ଷ, ମୁଁ କାରବାଇଡ଼ ଦିଆ ଆମ୍ବ ଭଳିଆ ଦେଖାହେଉଛି, ଆପଣଙ୍କର ବୟସ କେତେ? ସିଏ କହିଲେ ମୋର 82। ମୁଁ 80 ଭାବିଥିଲି, ସିଏ କହିଲେ 82। ମୁଁ କହିଲି ମାଉସୀଙ୍କର? ନା, ମାଉସୀଙ୍କର 78। ମୁଁ କହିଲି ମଉସା ମାଉସୀ, ଖାଲି ମୋତେ ଗୋଟେ କଥା କୁହ, ମୁଁ ଏତେ ଦୁର୍ବଳ ସେମ୍ପେଡ଼ା ହେଇଗଲିଣି, ଆପଣ 82 ବର୍ଷ 78 ବର୍ଷରେ ଏତେ ଚିକଚିକି ଦେଖାହେଉଛନ୍ତି, କ'ଣ କାରଣ? ମୋତେ ଟିକେ ସିକ୍ରେଟଟା କୁହନ୍ତୁ। ସେ ମଉସା କହିଲେ ପପୁ, ଆମର ଯେତେବେଳେ ବାହାଘର ହେଇଥିଲା ତୁମ ମାଉସୀ ସାଙ୍ଗରେ, ଆମର ଗୋଟେ ରାଣ ପକାପକି ହେଇଥିଲା, ଗୋଟେ ପ୍ରମିଜ ହେଇଥିଲା ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯିଏ କଜିଆ ଲାଗିବା, ସ୍ୱାମୀ ସ୍ତ୍ରୀ ମାନେ ସଂସାର ତ ଡେଲି କଜିଆ ଲାଗିବ, କଜିଆରେ ଯିଏ ହାରିବ ସିଏ ଡେଲି 10 କିଲୋମିଟର ବାଟ ଚାଲିବ। ମୁଁ କହିଲି ଆଚ୍ଛା, କ'ଣ ହେଲା? ନା ତମେ ବାହା ହେଇଛ? ମୁଁ କହିଲି ହଁ। ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ହୁଏ? ମୁଁ କହିଲି ହୁଏ। କିଏ ଜିତେ? ମୁଁ କହିଲି ମଲା, ମୋ ସ୍ତ୍ରୀ ସବୁବେଳେ ଜିତେ, ଏଇଟା ମୋର ଇଣ୍ଟରେଷ୍ଟିଂ। କହିଲେ ତମର ଇଣ୍ଟରେଷ୍ଟିଂ ନୁହେଁ, ପୃଥିବୀରେ ଯେତିକି ବାହା ହେଇଛନ୍ତି ତାଙ୍କୁ ଯାଇକି ପଚାରିବ, ସ୍ୱାମୀ ସ୍ତ୍ରୀଙ୍କ କଜିଆ ହେଲେ ସବୁବେଳେ ସ୍ତ୍ରୀ ଜିତେ, ସ୍ୱାମୀ ହାରେ। ମୁଁ କହିଲି ତାପରେ? ନା ମୁଁ ତ ଡେଲି ହାରିଲି, ଡେଲି 10 କିଲୋମିଟର ବାଟ ଚାଲିଲି, ବାସ୍ ଚିକଣ ରେଡ଼ି। ମୁଁ କହିଲି ଆଚ୍ଛା, ଟେକ୍ନିକ୍ ବୁଝିଲି। ମୋ ମୁଣ୍ଡକୁ ହଠାତ୍ ପ୍ରଶ୍ନ ଆଇଲା, ମଉସା ତମେ 10 କିଲୋମିଟର ବାଟ ଚାଲିଲ ହାରିଲ ବୋଲି, ମାଉସୀ ଚିକଣ ଦେଖାଉଛନ୍ତି, ତାଙ୍କ ଘଟଣା କ'ଣ? କହିଲେ ପପୁ ତମେ ସତରେ ବାହା ହେଇଛ ଟି? ମୁଁ କହିଲି ହଁ ବାହା ହେଇଛି। ନା ହେ ତମେ ଏତିକି ଜାଣିନ, ନାରୀ ଜାତି ଭାରି ସନ୍ଦେହୀ, ମୁଁ ଡେଲି 10 କିଲୋମିଟର ବାଟ ଚାଲୁଛି କି ନାହିଁ ମାଉସୀ ଡେଲି ଚେକିଂ କରିବା ନେଇ ଯାଉଥିଲେ। ମାନେ ଇଏ ହେଉଛି ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ୟାର କଥା। ଯାହା ଯାହା କଥା କହିବେ ଆଜିକା ଦିନରେ ସବୁ ଜାଗାରେ ଆପଣ କମେଡ଼ି ଭର୍ତ୍ତି ହେଇକି ଅଛି। ମାନେ ଆପଣ ବିଶ୍ୱାସ କରିବେ ନାହିଁ, ଏଇଠି ଆଜି ମୁଁ ଆସିକି ପହଞ୍ଚିଲିଣି 7:30 ବେଳୁ। 7:30 ବେଳୁ ମୋତେ ଡାକିଦେଲେ, କହିଲେ ପ୍ରୋଗ୍ରାମ ଆରମ୍ଭ ହେବ 8ଟା ବେଳେ। ଆଣିକି ମୋତେ ଭିତରେ ବସାଇଦେଲେ। ମୁଁ 8ଟା ପାଖରୁ ବସିଛି, ଏତେ ସମୟ ବସିଲି। ମୁଁ କହିଲି ଏଡ଼େ ସୁନ୍ଦର ମେଳା ଲାଗିଛି, ଟିକେ ବୁଲାବୁଲି କରିଦେବା, ଦେଖିବା କ'ଣ ଚାଲିଛି, କେତେ ଲୋକ, କ'ଣ ଘଟଣା। କାରଣ କଳା ସଂସ୍କୃତି, କଳା ଏବଂ କଳାକାରକୁ ଯେଉଁ ମାଟି ଭଲ ପାଏ ସିଏ ହେଉଛି ଭଞ୍ଜନଗର ମାଟି, ଗଞ୍ଜାମ ମାଟି। ମୁଁ ଏମିତି ଦେଖିଦେବା, ଏ ବ୍ଲେଜରଟା ପିନ୍ଧିଥିଲି, ଖୋଲିଦେଲି କାରଣ ଚିହ୍ନି ପକେଇବେ। ଏଇଠି ଜଣ ପାଖରୁ ଗୋଟେ ଚାଦରଟେ ଥିଲା ଏମିତି ଗୋଡ଼ି ହେଇକି, ମୁଁ ୟା ଭିତରେ ଏମିତି ବୁଲିଲି, କ'ଣ ହେଇଛି ଏଇ ଭିତରେ, ହା ସେ କୋଣରେ ହା ସେଇପଟକୁ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଘଟିଲା। ସେ ମଉସା ମାଉସୀ ସରି ସେ ଭାଇ ଭାଉଜ ଯଦି ଥିବେ ରାଗିବେ ନାହିଁ, ସ୍ୱାମୀ ସ୍ତ୍ରୀ 2 ଜଣ ତାଙ୍କ 2ଟି ପୁଅ ଝିଅକୁ ନେଇକି ମେଳା ବୁଲିବା ନେଇକି ଆସିଛନ୍ତି, ଠାକୁରାଣୀ ଯାତ୍ରା। ସେ ଭାଇଙ୍କର ବୟସ ହେବ 45 କି 48 ଖଣ୍ଡେ ହେବ, ଭାଉଜଙ୍କର ହେବ 42 ଖଣ୍ଡେ, ପୁଅଟାର ହେବ 22 ଖଣ୍ଡେ, ଝିଅଟାର ହେବ 18। ବାପା ମେଳା ବୁଲେଇବା ଆଣିଛି ଭାରି ଖାତିର, ହଁ ନା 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 ନା, ଏ ଲଡ଼ୁ ଖାଇବ? ସ୍ତ୍ରୀ କହୁଛି ନା ନା ନା, ମୋର ସୁଗାର ଅଛି, ମୁଁ ଖାଇବିନି। ପୁଣି କିଛି ବାଟ ଯାଇଛନ୍ତି, ମଉସା ଝିଅକୁ ପଚାରିଲେ, ମା ଲୋ ଆଇସ୍କ୍ରିମ୍ ଖାଇବୁ? ନା ନା ନା, ମୁଁ ସେଗୁଡ଼ା ୟୁଜ୍ କରେନି। ଯେମିତି ହେଲମେଟ୍ ଲୋ ଖାଇବୁ କି ନାହିଁ କହିବୁ? କହିଲା ମୁଁ ୟୁଜ୍ କରେ ନାହିଁ। ପୁଅକୁ କହିଲେ ବାପାରେ ସେଠି ବାଦାମ ଖାଇବୁ? କହିଲା ନା ବାପା, ମୁଁ ଜିମ୍ ଯାଉଛି, ସେଇଟା ଟିକେ ଡାଇଟିଂ ପ୍ରୋବ୍ଲେମ୍ ହେବ। କହିଲେ ଆଚ୍ଛା ଭଲ। ଏମିତି ଯାଉ ଯାଉ ଆଙ୍କର ଏଇ କମିଟି ପିଲା ଗୋଟେ ଏଇ କାର୍ଡ଼ ପକେଇଛନ୍ତି, ସେ ଯେଉଁ ଭାଇ ସବୁ ବସିଛନ୍ତି କାର୍ଡ଼ ପକା ଭାଇ, କିଏ ଗୋଟେ ଭାଇଟେ ବ୍ୟସ୍ତ ହେଇକି ଏ ଭିଡ଼ରେ ଯାଉଥିଲା, ସେ ବାପା ଦେହରେ ଏମିତି ପିଟି ହେଇଗଲା। ଆଉ ବାପା ଫ୍ୟାମିଲି ନେଇକି ଆସିଛି, ତାକୁ ଇନସଲ୍ଟ ହେଲା। କହିଲା ଏଇ ହେରେ ହେରେ ତ ଦେଖା ହଉନି କିରେ, କୁଟି ହେଇ ପଳଉଛୁ। ଇଏ ଯେଉଁ ଟୋକା ଏମିତି ପଳେଇଥିଲା, ଶୁଣିଦେଲା ହେ ରେ, ପଛେଇ ହେଲା ଏମିତି। ଆଉ କହିଲା କ'ଣ ହେଲା? ବାପା କହିଲା ଦେଖା ହଉନି, ମୋ ଦେହରେ ପିଟି ହେଇକି ଯାଉଛୁ। ଟୋକା କହିଲା ଭିଡ଼ ହେଇଛି ବାଜିଗଲା, ଅସୁବିଧା କ'ଣ ହେଲା? କହିଲା ଅସୁବିଧା କ'ଣ ହେଲା? ଫ୍ୟାମିଲି ନେଇକି ଆଇଛି, ମୋତେ କହୁଛୁ ଅସୁବିଧା କ'ଣ ହେଲା, ଅଭଦ୍ର। ପୁଅ ଟୋକାଟା କହିଲା କ'ଣ କହିଲ, ଭିଡ଼ ଭିତରେ ଯାଉଛ ହେଲା, ମୋ ଦେହରେ ଯଦି ତମେ ହେଲା ଟିକେ ବାଜିଗଲା ବୋଲି ତମେ ମୋତେ ଅଭଦ୍ର କହିବ କି? କହିକି ସେ ବାପ ଗାଲକୁ ଚଟକଣ୍ଟେ ଦେଇଦେଲା। ଆଉ ବାପ କହିଲା କ'ଣ ମୋତେ ପିଟି ଦେଲୁ ତୁ, ମୁଁ ଫ୍ୟାମିଲି ନେଇକି ଆସିଛି, ଭିଡ଼ଟା ଭିତରେ ମୋ ଦେହରେ ବାଜିଗଲୁ, ଅଭଦ୍ରଙ୍କ ଭଳିଆ ହେଲା, ମୁଁ ତୋତେ କହିଲି ତୁ ମୋତେ ପିଟି ଦେବୁ କି? ଆଚ୍ଛା ଭାରି ଦିମାଗ ତୋର, ମୁଁ ଦେଖିବି କେତେ ପାରିଆ ପୁଅ ତୁ, ମୋ ସ୍ତ୍ରୀ ଅଛି ତାକୁ ପିଟିଲୁ, ମୁଁ ଜାଣିବି ତୁ କେଡ଼େ ପାରିଆର। ସେ କହିଲା ତମ ସ୍ତ୍ରୀ କାହିଁ? ଇଏ ଢୋ କି ଲଗେଇଲା। ସ୍ତ୍ରୀ କହିଲା ସିଏ ମୋତେ କ'ଣ ମାଇଲା? ମୋର 48 ବର୍ଷରେ ପୁଅ ମୋତେ ମାରିଦେଲୁ, ହେଲେ ସ୍ତ୍ରୀର 42 ତାକୁ ପିଟିଦେଲୁ।
ମୋ ଝିଅ 18 ବର୍ଷରେ +3 +2 ସେକେଣ୍ଡ ଇୟରରେ ପଢ଼ୁଛି, ତା ଦେହରେ ଟଚ୍ ଦେ, ହେଲେ ମୁଁ ତୋତେ କହିବି ଭଞ୍ଜନଗରର ଷଣ୍ଡ ତୁ। କହିଲା, ତମ ଝିଅ କାହିଁ? ଇଏ ବାପା ମୋତେ କୋଉଠି ସିଏ ମାଇଲା ବାପା। ବାପା କହିଲେ, ଆଚ୍ଛା, ମୁଁ ବୁଢ଼ା ପିଟିକି ପାରେଇଗଲୁ, ସେ ବୁଢ଼ୀ ପିଟିକି ପାରେଇଗଲୁ, ଝିଅ ପିଲାଟା ପିଟିକି ପାରେଇଗଲୁ, ମୋ ପୁଅ ଜିମ୍ ଯାଉଛି। ଏତିକି କହିଲା ସେ ପୁଅ ମୋ ଭଳିଆ ସ୍ୱାସ୍ଥ୍ୟ କାରବାଇଡ଼ି ଦିଆ ଆମ୍ବ, ଯେତେବେଳେ ଶୁଣିଦେଲା ଜିମ୍ ଯାଉଛି, ଏମିତି ଠିଆ ହେଇଥିଲା, ହଠାତ୍ ଏମିତି ହେଲା। ବାପା କହିଲା, ତା ଦେହରେ ଟିପ ଦେବୁ, ମୁଁ ଭଞ୍ଜନଗର ନୁହେଁ, ତୋତେ ଗଞ୍ଜାମ ଷଣ୍ଡ ବୋଲି କହିବି, ମାର ରେ। ସେ ଟୋକା ଆଇଲା, ସେ ପୁଅର କଲର ଧରିକି ମାଇଲା ଢିସ୍କା ଢିସ୍କା। ସେ ପୁଅ କହିଲା, ବାପା ବାପା ବାପା। ବାପା କହିଲେ, ନା ଥାଉ, ପେଟ ନେଇ ଯା, ତୁ ଡିକ୍ଲାର ଗଞ୍ଜାମ ଷଣ୍ଡ, ଯା ପଳା। ସେ ତାର କଲର ଟେକି ସେ ଟୋକା ପଳେଇଲା। ବାପା କହିଲେ, ହଉ ଚାଲ, ଏବେ ଚାଲ, ହାଟି ପ୍ରୋଗ୍ରାମ ଆଇଛି, ସେ ବୈଦ୍ୟନାଥର ଗ୍ରୁପ୍ ଆଇଛି, ଚାଲ ପ୍ରୋଗ୍ରାମ ଦେଖିବା। ହେଲେ ଶୀତ ଲୋକ ବି ଆଇଛି। ସେ ସ୍ତ୍ରୀ କହିଲା, ରୁହ, ଏ ପ୍ରୋଗ୍ରାମ ପଛକୁ, ଯଦି ଭିଡ଼ ଭିତରେ ସେ ଟୋକା ବାଜିଗଲା, ତମର ତା ଭିତରେ ଟିକେ ଝାମେଲା ସେଠି ହେଇଗଲା, ଆମେ ପଳେଇଥାନ୍ତୁ ନା। ତମକୁ ଯଦି ସେ ପିଟିଦେଲା, ତମେ ଏକିଟିଆ ମାଡ଼ ଖାଇଲ, ହେଲେ ମୋତେ ମାଡ଼ ଖୁଆଇଲ, ହେଲେ ପୁଅକୁ ଝିଅକୁ ମାଡ଼ ଖୁଆଇଦେଲ, ଏଇଟା କୋଉଠିକାର କଥା? ତ ସ୍ୱାମୀ କହିଲା, ଶୁଣୁ, ମୋତେ ବେଶୀ ବୁଦ୍ଧି ଶିଖାନି, ମୁଁ ହେଲେ ଏଇନା ମାଡ଼ଟା ଖାଇକି ପଳେଇଥାନ୍ତି, ଘରେ ପହଞ୍ଚିଲେ ତୁ କହିଥାନ୍ତୁ, ଛି, ତମ ପୁରୁଷ ଲୋକ ଯାଇକି ପଦାରେ ମାଡ଼ ଖାଉଛ, ହେଲା ତମ ସାଙ୍ଗରେ ଯାଇକି ମରଣ ହୁଅନ୍ତାନି ମୋତେ କହିଥାନ୍ତୁ। ଝିଅ କହିଥାନ୍ତା, ବାପା ତୁମେ ଜାଣିଛ ସେଇଠି ମୋର କେତେ ଫ୍ରେଣ୍ଡସ୍ ଥିଲେ, ସେଇଠି ତମ ଉପରକୁ ଜଣେ ବାଡ଼େଇଲା, ଆଉ ଫର୍ଦର ଟାଇମ୍ ତମ ସହିତ କେବେ ଯିବିନି। ପୁଅ କହିଥାନ୍ତା, ଜିମ୍ ଯାଉଛି, ମୋ ଦେହରେ ଟିପ ଦେଇଥାନ୍ତା ବୋଲେ ତା ଦାନ୍ତ ଖୋଲିକି ଧରେଇ ଦେଇଥାନ୍ତି।